ଭୁବନେଶ୍ୱର ପଞ୍ଚମତ ହୋଟେଲରେ ଲଞ୍ଚ ହୋଇଛି ଆପ୍ ଇଜିଟ୍ରକ୍। ଏହି ଆପ୍ଲିକେସନ ବ୍ୟବସାୟିକ ଉଦ୍ଦେଶ୍ୟରେ ଲଞ୍ଚ ହୋଇଛି। ଇଜିଟ୍ରକ୍ ଲଜିଷ୍ଟିକ୍ ପକ୍ଷରୁ ଏହି ମୋବାଇଲ ଆପ୍ ଉନ୍ମୋଚନ ହୋଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକମାନଙ୍କୁ ଅନଲାଇନରେ ମାଲବାହୀ ସେବା ଯୋଗାଇ ଦେବା। କେବଳ ଯାତ୍ରୀ ସେବାକୁ ଛାଡ଼ିଦେଲେ କନଷ୍ଟ୍ରକ୍ସନର ଉପକରଣ ଏବଂ ଖଣିଜ ସମ୍ପଦର ଯୋଗାଣ କ୍ଷେତ୍ରରେ ଏହା କାମ କରୁଛି। ମଙ୍ଗଳବାରଠାରୁ ଏହା ଲଞ୍ଚ ହୋଇଛି। ଘରୋଇ ଉପକରଣ ଏବଂ ଘର କାମରେ ବ୍ୟବହୃତ ସାମଗ୍ରୀ ଆଦି ଯୋଗାଇ ଦେବା ପାଇଁ ଛୋଟରୁ ବଡ଼ ଗାଡ଼ି ଦରକାର ତାହା ଅନଲାଇନ୍ ଯୋଗେ ବୁକ୍ କଲେ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ସାମ୍ନାକୁ ଆସିଛି।
ଆକ୍ଚୁଆଲି ଦେଖନ୍ତୁ, ଏଇ କମ୍ପାନୀର ଏଜେଣ୍ଡା ହେଉଛି, ଏଇଟା ହେଉଛି ଗୋଟେ ଲଜିଷ୍ଟିକ୍ କମ୍ପାନୀ, ଯେଉଁଟାକି ଆପଣ ଅନଲାଇନ୍ ବୁକିଂ କରିପାରିବେ। ମିନି ଟ୍ରକ୍ ଟୁ ବଡ଼ ଟ୍ରକ୍ ଯାଇ ମାଇନିଂ ସେକ୍ଟର ସବୁ ଯାଏ ବଡ଼ ମାନେ ଆପ୍ଲିକେସନ୍ ବୁକ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଟାଇମ୍ ସେଭ୍ ହେବ। ଯେଉଁ ମାର୍କେଟ ବର୍ତ୍ତମାନ ମନୋପଲି ଚାଲିଛି, ଗୋଟେ ଟ୍ରକ୍ ଆପଣ ଯାଇ ମାର୍କେଟ ବୁଝିଲେ ସେ କହିବେ 400 ଟଙ୍କା। କିନ୍ତୁ ଆପଣ ଯଦି ଆପ୍ଲିକେସନ୍ ଦେଖିବେ, ଆପଣ ଯେଉଁ ଏକ୍ଜାକ୍ଟ ପ୍ରାଇସ୍ ଦେଖିବେ, ସେ ପ୍ରାଇସ୍ ଆପଣଙ୍କୁ ଗାଡ଼ି ଦେବେ। ଗାଡ଼ି ଆପଣଙ୍କ ଘର ପାଖକୁ ଗାଡ଼ି ପହଞ୍ଚିବ। ଆପଣ ଯିବା ଦରକାର ନାହିଁ ମାର୍କେଟକୁ ଗାଡ଼ି ଖୋଜିବା ପାଇଁ। ଆଉ ଯେଉଁ ଗାଡ଼ି ଯେଉଁ ଜିନିଷ ଯିବ, ସେ ଗାଡ଼ିର ଜିନିଷ ଯେଉଁ ଆଇଟମ୍ ଅଛି, ତାର ବି ଇନ୍ସୁରାନ୍ସ ଆପଣଙ୍କୁ କଭର ମିଳିବ। ଯଦି ଗାଡ଼ି କିଛି ହେଇଯାଉଛି, ସେ ଜିନିଷର ଇନ୍ସୁରାନ୍ସ ଆପଣଙ୍କୁ କଭର ମିଳିବ।